ଛାଇ ତଳେ ବସି ପଡେ କି ନାଇଁ ଆମେ? ହଁ। ଆଚ୍ଛା, ଏଇ ଗଛ ବିଷୟରେ ଗୋଟିଏ ଛୋଟିଆ କବିତାଟେ ଶିଖିବା, ବୁଝିଲ? ମୁଁ କହିବି, ସମସ୍ତେ କହିବ। ତାହେଲେ ଆରମ୍ଭ କରିବା। କୁହ ସମସ୍ତେ, ଗଛ କହିଲା କାଟନି ମତେ।
ଗଛ କହିଲା କାଟନି।
ଗଛ କହିଲା କାଟନି ମତେ,
ଗଛ କହିଲା କାଟନି ମତେ।
ଖରା ବରଷାରୁ ରଖିବି ତତେ,
ଖରା ବରଷାରୁ ରଖିବି ତତେ।
ଖରା ବରଷାରୁ ରଖିବି ତତେ।
ଖରା ବରଷାରୁ ରଖିବି ତତେ।
ଖାଇବୁ ତୁହି ଫଳ ମୁଁ ଦେବି,
ଖାଇବୁ ତୁହି ଫଳ ଦେବି।
ଖାଇବୁ ତୁହି ଫଳ ମୁଁ ଦେବି,
ଖାଇବୁ ତୁହି ଫଳ ଦେବି।
ଫୁଲରେ ଦେବି ସଜାଇ ତତେ। କୁହ, ଫୁଲରେ ଦେବି ସଜାଇ ତତେ। ଆଚ୍ଛା, ଗଛ କଣ କହୁଛି କହିଲ? ଗଛ କହୁଛି ମତେ କାଟନି, ହେଲା? କାଟନି, ସେ ଆମକୁ କଣ ଦବ? ଫଳ ଦବ, ଛାଇ ଦବ, ଖାଇବା ପାଇଁ ଦବ। ଦବ କି ନାଇଁ? ଗଛ ଠାରୁ ଆମେ ପାଉଛେ ନା ନାଇଁ? ଆଚ୍ଛା, ତାପରେ ମଞ୍ଜିରୁ ହୁଏ ଗଛରେ ଭାଇ,
ମଞ୍ଜିରୁ ହୁଏ ଗଛର ଭାଇ।
ମଞ୍ଜିରୁ ହୁଏ ଗଛରେ ଭାଇ,
ମଞ୍ଜିରୁ ହୁଏ ଗଛର ଭାଇ।
ଗଛରେ ହୁଏ ଫୁଲ,
ଗଛରେ ହୁଏ ଫୁଲ।
ଗଛରେ ହୁଏ ଫୁଲ,
ଗଛରେ ହୁଏ ଫୁଲ।
ଫୁଲରୁ ହୁଏ ଆମ ପାଇଁ କି କୁହ
ଫୁଲରୁ ହୁଏ ଆମ ପାଇଁ
ଜାତି ଜାତିକା ଫଳ।
ଫଳ।
ଆଚ୍ଛା, ଗଛ କଣ କହୁଛି କହିଲ?
କାଟନି ମତେ।
ହଁ, ଗଛ କହୁଛି ମତେ କାଟନି। ମଞ୍ଜି ଦେଇକି ଗଛକୁ ରୋଇଲେ କଣ ହବ? ଗଛ ଆମକୁ ଫୁଲ ଦବ, ଜାତି ଜାତିକା ଅନ୍ୟ ପ୍ରକାର ଫଳ ଦବ, ବୁଝିଲ? ସେପଟେ ଆମ୍ବ, ପିଜୁଳି, ଲେମ୍ବୁ। କୁହ, ସେପଟେ ଆମ୍ବ, ପିଜୁଳି, ଲେମ୍ବୁ, ସପୁରୀ, ଲିଚୁ, କୋଳି, କାକୁଡି, ଭଣ୍ଡା, କଦଳୀ, ତାଳ, କାକୁଡି, ଭଣ୍ଡା, କଦଳୀ, ତାଳ, କମଳା ଆଉ କୋଳି। ଆଚ୍ଛା, ଗଛ କଣ କହୁଛି କହିଲ? ଗଛ କହୁଛି ଦେ ମୁଁ ଆମ୍ବ ଦେବି, ପିଜୁଳି ଦେବି, ଲେମ୍ବୁ ଦେବି, ସପୁରୀ ସବୁ ଆମେ ଗଛରୁ ପାଉଛେ କି ନାଇଁ? କଦଳୀ। ଆଚ୍ଛା, ଫଳଟି ଅଟେ ସୁଆଦ ଭାଇ। କୁହ ସମସ୍ତେ, ଫଳଟି ଅଟେ ସୁଆଦ ଭାଇ, ଦେହକୁ ଦିଏ ବଳ। ଆଚ୍ଛା, ଫଳ ଖାଇଲେ ଆମର କଣ ହବ?